ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଆଜି ମୋର ବେଷ୍ଟ ଫ୍ରେଣ୍ଡର ବାହାଘର ପାଇଁକା ଯିବି। ସେଥିପାଇଁ ପୂର୍ବରୁ ଅଲରେଡ଼ି ଗିଫ୍ଟ କିଣିକି ରଖିଦେଇଛି। ସେ ଗିଫ୍ଟଟା ମୁଁ ଏବେ ର୍ୟାପ୍ କରିବା ପାଇଁ ଯାଉଛି। ବାହାରେ ଖରା ଅତ୍ୟଧିକ ହେଉଛି, ସାଙ୍ଗରେ ପାଣି ବଟଲ, କପଡ଼ା ଆଉ ହାତରେ ଗ୍ଲୋଭ୍ସ ତ ପିନ୍ଧିକି ନିହାତି ବାହାରିବେ ବାହାରକୁ। ଏବେ ମୁଁ ଚାଲିଲି, ଗିଫ୍ଟ ର୍ୟାପ୍ କରିକି ଆଣିକି ଆସିବି। ତାପରେ ପୁଣି ମୋତେ ରୋଷେଇ କରିବାର ଅଛି। ରୋଷେଇ କରିସାରିଲା ପରେ ପୁଣି ଟିକେ ରେଷ୍ଟ ନେଇକି ଆମକୁ 5ଟା 5:30 ଭିତରେ ପୁଣି ବାହାରିବାର ଅଛି, କାହିଁକିନା ମୋତେ 7ଟା ଭିତରେ ବାହାଘରରେ ମାନେ ପହଞ୍ଚିବାର ଅଛି। ଆମକୁ ପୁଣି ମେକଅପ୍ କରିବା ପାଇଁ ପଡ଼ିବ, ଆମକୁ ରେଡ଼ି ହେବା ପାଇଁ ପଡ଼ିବ। ଆପଣମାନେ ଜାଣିଥିବେ, ମେକଅପ୍ ବଗେରା କରୁ କରୁ ଝିଅମାନଙ୍କର ଟିକେ ଟାଇମ୍ ଲାଗିଯାଏ। ତେଣୁକରି ମୋତେ 5ଟା ଭିତରେ ମୋତେ ରେଡ଼ି ହେବା ପାଇଁକା ପଡ଼ିବ। ଅଲମୋଷ୍ଟ ମୁଁ ପହଞ୍ଚିବା ପହଞ୍ଚିବା ହେଇଗଲିଣି। ଆପଣମାନେ ଦେଖିପାରୁଥିବେ ବାହାରେ କେତେ ଜୋରସେ ଖରା ହେଉଛି। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଆପଣ ଯେତେବେଳେ ବାହାରକୁ ଯାଉଛନ୍ତି ନା, ପାଣି ବଟଲ ସାଙ୍ଗରେ ନିହାତି କ୍ୟାରି କରନ୍ତୁ।
Thank you.
ତ ମୁଁ ଏବେ ଗିଫ୍ଟ ର୍ୟାପ୍ କରିକି ଘରକୁ ବାହାରିଲି। ବାଟରେ ଆସିଲା ବେଳେ ମନି ପ୍ଲାଣ୍ଟର ଗଛ ଦେଖିଲି, ଯାହା ଉପରେ ମୋର ବହୁତ ଦିନ ହେଲାଣି ନଜର ଥିଲା। ବଟ୍ ଆଜି ମୋତେ ମୌକା ମିଳିଛି ତ ଭାବିଲି ନେଇକି ହିଁ ଯିବି। ବଟ୍ ନଉ ନଉ ଦେଖନ୍ତୁ କେଉଁମାନେ ସବୁ ମୋର ଦେଖା ହେଇଗଲେ।
ନା, ଆମେ ଆସିଥିଲୁ ଏଇଠି କାମ ଥିଲା। ତୁମେ କୋଉଠି ହେଇଥିଲ? ଏଇଠି ହେଇଥିଲ ଚା?
ମୁଁ ଯାଉଥିଲି ଏବେ ଚା ପିଇବାକୁ ତ।
ଓହୋ, ଆଜ୍ଞା।
କାମ ସରିଲା।
ତ ଓଦା ହେଇକି ଯାଉଥିଲ?
ଏଇ ବାଇକରେ ଆସୁଥିଲା। ତମେ ଯାଅ ଯାଅ।
ଭାବିଥିଲି ଚୁପଚାପ ଗଛ ନେଇକି ପଳେଇବି, କେହି ବି ଦେଖିପାରିବେନି। ବଟ୍ ଗଛ ଭାଙ୍ଗୁ ଭାଙ୍ଗୁ ବହୁତ ଜଣ ଚିହ୍ନା ଲୋକ ଦେଖା ହେଇଗଲେ। ଆଉ ସେମାନେ ପଚାରିଲେ, ଆନ୍ସର୍ ଆଉ କ'ଣ ଦେବି? ସତ କଥା କହିଦେଲି, ଏ ବାଟେ ଆସୁଥିଲି, ଗଛଟା ନେବା ପାଇଁ ଯାଉ ନେଇକି ଆସିଲି। ଆଉ ଘରେ ପହଞ୍ଚି ଫଟାଫଟ ଗ୍ୟାସ୍ରେ ଖାଇବା ଚଢ଼େଇକି ତାପରେ ସାଙ୍ଗ ପାଇଁକା ବେଷ୍ଟ ୱିଶେସ୍ ଲେଖିବାଟା ମ୍ୟାଣ୍ଡେଟୋରୀ ଥିଲା, ସେଇଟା ଲେଖିବା ଷ୍ଟାର୍ଟ କରିଦେଲି। ତାପରେ ଭାବିଲି ଆଣିଥିବା ଗଛଟା ଶୁଖିଯିବ, ସେଇଟା ଲଗେଇଲି।
କ'ଣ କରୁଛ?
ଗଛ ଲଗାଉଛି।
ଏଇଟା କି ଗଛ?
Money plant.
ତ ସରିବାଟା ଏତେ ମୋଟା।
ଏଇଟା ଗୋଟେ ମରିଯାଇଥିବା ଗୋଟେ ପତ୍ରଟା ଆଣିକି ଲଗେଇଛି। ସେଟା ଏତିକି ତାର ମାନେ ବେବି ଲିଫ୍ ପୁରା ବାହାର କରିଛି। ଏଇଟା ଚୋରି କରିକି ଆଣିଛି।
ହାତ ଧରୁନି।
ହାତ ବାଟରେ ଯାଉଛି, ଚୋରି କରିକି ଆଣିଲି। ଏଇ ଗଛଟା ବଡ଼ ହେଇନି, ବଡ଼ ବଡ଼ ପତ୍ର ହେଇଛି। ଚୋରି କରିକି ଆଣିଛି, ମୋତେ ଜାଣିପାରିଛନ୍ତି।
ତାହେଲେ ଇଏ
ଚୋରି କରିକି ଆଣି ମନି ପ୍ଲାଣ୍ଟ ଗଛ ଲଗେଇଲେ ଲାଭ ହବ ଟିକେ।
ତାହେଲେ ଇଏ ମନି ପ୍ଲାଣ୍ଟ ଏଇଭଳିଆ ମୋଟା ହବ ନା ହବନି?
ନା, ସିଏ ଗୋଟେ ପ୍ରଜାତିର, ଇଏ ଗୋଟେ ପ୍ରଜାତିର, ଦିଟା ଅଲଗା ଅଲଗା ଲାଗୁଛି। ଭଲ ଲାଗୁଛି ନା ଭଲ ଲାଗୁନି?
ଭଲ ଲାଗୁଛି।
ମନି ପ୍ଲାଣ୍ଟ ଲଗେଇକି ଆହୁରି ବାଲକୋନି ଲଗେଇଛି, ଆଉ ଦେଖିକି ଆସିବ। ଏଇଟା ଅଛି ତ, ଏଇଟା ଭଲ ଲାଗୁନି? ଏଇଟା ଟିକେ ଏୟାର ଆସିବ, ସନଲାଇଟ୍ ଆସିବ, ଭଲ ଲାଗୁଛି ନା ନାଇଁ?
ଭଲ ଲାଗୁଛି।
ରୋଷେଇ କରିକି ଯାଉଛି।
Bye bye.
ଖାଇବା ପିଇବା ସାରି ଟିକେ ରେଷ୍ଟ କରୁ କରୁ ସନ୍ଧ୍ୟା 6ଟା ବାଜିଗଲା। ତାପରେ ମୋତେ ବହୁତ ଜଲ୍ଦି ଜଲ୍ଦି ବାହାରିବାର ଥିଲା, କାହିଁକିନା ମୋ ବେଷ୍ଟ ଫ୍ରେଣ୍ଡ ଥିଲେ, ତାଙ୍କ ପାଖରେ ମୋତେ ନିହାତି ରହିବାର ଥିଲା। କିନ୍ତୁ ଯେହେତୁ ମାନେ ତାଙ୍କର ଅଫିସ୍ ସରିନଥିଲା, ତ ମୋତେ ଆଉ ଜଲ୍ଦି ପହଞ୍ଚି ପାରିଲିନି। ତ ଆଟଲିଷ୍ଟ ମୁଁ ଟ୍ରାଏ କରୁଛି 7ଟାରୁ 7:30 ଭିତରେ ତ ନିହାତି ପହଞ୍ଚିବି। ଜଲ୍ଦି ଜଲ୍ଦି ହେଇକି ଆମେ ବର୍ତ୍ତମାନ ବାହାରି ଯାଉଛୁ। ଯେତେ ଆଗରୁ ବାହାରିଲେ ବି ସବୁବେଳେ ମୁଁ ହିଁ ଲେଟ୍ ହେଇଯାଏ। ରାଜେଶ ପୁରା ବାହାରି ସାରିଲେଣି ଏବେ, ମାନେ ମୁଁ ଜଲ୍ଦି ଜଲ୍ଦିରେ ବାହାରୁଛି। ତାପରେ ମୋତେ ସେ ବହୁତ ହେଲ୍ପ ବି କରିଛନ୍ତି, ମାନେ ମୋତେ ରେଡ଼ି ହେବାରେ। ନାହିଁ ତ ଆଜି ମୋତେ ଲାଗୁଥିଲା ତ ମୁଁ ଆଜି ବୋଧେ ମାନେ ବାହାରୁ ବାହାରୁ ଶାଢ଼ୀର କିଛି ଠିକ୍ ହଉ ହିଁ ନଥିଲା, ଆଉ ମୋତେ ଲାଗିଲା ବୋଧେ ଆଜି 8ଟା ବାଜିବ, ଆଜି ଆମେ ବାହାରି ପାରିବୁନି। ତାପରେ ମୋର ସାଙ୍ଗ ମୋ ପାଇଁ ବହୁତ ମନ ଦୁଃଖ କରିବେ କି ମାନେ ଆସିଲେନି ବୋଲିକା।
ମାନେ ଆଉ ସେଇଟା।
ବାହାରେ।
ଏତିକି ଲାଗୁଛି, ଠିକ୍ ଲାଗୁଛି ନା? ମୁଁ ଚୋକର ଫୋକର ଆଣିନି, ଖାଲି ଗୋଟେ।
ନା, ଠିକ୍ ଲାଗୁଛି।
ଠିକ୍ ଲାଗୁଛି।
ଆଉ କ'ଣ କରିବା?
ସିନ୍ଦୁର।
ଯିବା।
ରାଜେଶ ତ ବହୁତ ଆଗରୁ ହିଁ ବାହାରି ଯାଇଥିଲେ। ମୁଁ ଯେତେ ଫଟାଫଟ ହେଇପାରିବ ଟ୍ରାଏ କଲି ବାହାରିବା ପାଇଁ। ଆମେ ଫାଇନାଲି ବାହାରିଗଲୁ। ଏବେ ଆମର ଗାଡ଼ି ତଳକୁ ଆସିଗଲାଣି। ଏବେ ଆମେ ମାନେ ଟ୍ରାଏ କରୁ ବହୁତ ଶୀଘ୍ର ଯାଇକି ପହଞ୍ଚିବା ପାଇଁ। ଦେଖନ୍ତୁ, ପୁରା ସନ୍ଧ୍ୟା ହିଁ ହେଇଗଲାଣି। ଫାଇନାଲି ମୁଁ ପହଞ୍ଚିଗଲି। ପହଞ୍ଚୁ ପହଞ୍ଚୁ ଷ୍ଟାଫ୍ ମାନେ ଅଲରେଡ଼ି ଆସିକି ପହଞ୍ଚି ଯାଇଥିଲେ, ଦେଖାହେଲେ ଆଉ ସମସ୍ତେ ମିଶିକି ଭିତରକୁ ଗଲୁ। କିଛି ଷ୍ଟାଫ୍ ତ ଗେଟ୍ ପାଖରେ ଦେଖାହେଲେ, ବାକି ଅନ୍ୟମାନେ ସମସ୍ତେ ଭିତରେ ଥିଲେ। ମୋତେ ପୁରା ଦେଖିକି ବହୁତ ଖୁସି ଲାଗିଲା। ମୋ ଫ୍ରେଣ୍ଡ ମୋତେ ଦେଖି ବହୁତ ଖୁସି ହେଇଗଲେ। ଟିକେ ତାଙ୍କର ରାଗ ଥିଲା କି ମୁଁ ଲେଟ୍ରେ ପହଞ୍ଚିଲି, ବଟ୍ ଆମେ ପହଞ୍ଚିଲା ପରେ ଆମକୁ ଦେଖି ସବୁ ଭୁଲିଗଲେ। ପୁରା ବାଟ ସାରା ମୁଁ ଏକ୍ସାଇଟେଡ଼୍ ଥିଲି କି ଦୁଲହନ କେମିତି ଦେଖାଯାଉଥିବ, ମୋ ଫ୍ରେଣ୍ଡକୁ ଯାଇକି ଦେଖିବି। ଦେଖିଲା ପରେ ଦେଖିଲି ବହୁତ ସୁନ୍ଦର ଦେଖାଯାଉଛନ୍ତି। ମେକଅପ୍ ବହୁତ ବଢ଼ିଆ ଲାଗୁଛି, ସିମ୍ପଲ୍ ମେକଅପ୍ ହେଇଛି। ଦେଖିକି ମାନେ ପୁରା ମୋ ମନ ଖୁସି ହେଇଗଲା। ତାପରେ ମୋ ଫ୍ରେଣ୍ଡସ୍ ମାନଙ୍କୁ ସମସ୍ତଙ୍କୁ ଦେଖିଲି, କିଛି ଗାର୍ଡ଼ିଆନ୍ ମାନଙ୍କୁ ଦେଖିଲି, କିଛି ଷ୍ଟାଫ୍, କିଛି ଷ୍ଟୁଡ଼େଣ୍ଟମାନଙ୍କୁ ମଧ୍ୟ ଦେଖିଲି। ଆଜି ମାନେ ଫୁଲ୍ ଡେଟା ମୋତେ ବହୁତ ହିଁ ମାନେ ବଢ଼ିଆ ହିଁ ଲାଗିଲା। ଓଭରାଲି ପୁରା ହାପି ବାଲା ଡେ ଥିଲା ମୋ ପାଇଁକା ଆଜି ଦିନଟା। ଟିକେ ସାଙ୍ଗ ସାଙ୍ଗେ ଟାଇମ୍ ସ୍ପେଣ୍ଡ କଲା ପରେ, ସମସ୍ତଙ୍କ ସାଙ୍ଗେ ଟିକେ କଥା ହେଲା ପରେ ଫାଇନାଲି ଆମେ ଭୋଜି ପାଖରେ ପହଞ୍ଚିଗଲୁ, କାହିଁକିନା ଆମକୁ ପୁଣି ବାହାରିବାର ବି ଅଛି। ଭୋଜି ଖାଇକି ଆସିଲା ପରେ ପୁଣି ମୋ ଫ୍ରେଣ୍ଡ ସାଙ୍ଗେ ଟିକେ ଟାଇମ୍ ସ୍ପେଣ୍ଡ କଲି। ତାପରେ ପୁଣି ଆମକୁ ପୁଣି ରିଟର୍ଣ୍ଣ ବି କରିବାର ଥିଲା। ତ ଏମିତି ଆମେ ତାପରେ କଥା ହେଇକି ଟିକେ ରିଟର୍ଣ୍ଣ କଲୁ। ଆଉ ଆସିଲା ବେଳେ ବାଟରେ ମୋତେ ଟିକେ ବର ଦେଖିବା ପାଇଁ ବି ଏକ୍ସାଇଟମେଣ୍ଟ ଥିଲା, ବଟ୍ ମୁଁ ଭାବିଲି ଆଜି ଦେଖିପାରିବିନି। କିନ୍ତୁ ବାଟରେ ଆସୁ ଆସୁ ବରଯାତ୍ରୀ ଆଉ ବର ସମସ୍ତଙ୍କୁ ଦେଖିକି ଆସିବା ପାଇଁ ଟିକେ ଚାନ୍ସ ମିଳିଗଲା। ତାପରେ ହଜବେଣ୍ଡ କହିଲେ, ଯାହା ହଉ ତୁମ ଭାଗ୍ୟରେ ଥିଲା ଆଉ ତୁମ ଭାଗ୍ୟ ଭଲ, ତୁମେ ବର ଦେଖିକି ଆସିବା ପାଇଁ ପ୍ଲାନ୍ କରୁଥିଲ, ତ ବର ହିଁ ଦେଖିଦେଲ। ଆଉ ତାପରେ ଆମେ ଏମିତି ଫାଇନାଲି ଘରେ ଆସିକି ପହଞ୍ଚିଗଲୁ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ମୁଁ ଚେଷ୍ଟା କରିବି ନେକ୍ସଟ ଆପଣଙ୍କ ପାଇଁ ଏମିତି ଭଲ ଭଲ ଭିଡ଼ିଓ ଆଣିକି ଆସିବା ପାଇଁ। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ।